ମଣ୍ଡିରୁ ଉଠୁନି ଧାନ, ବିଭିନ୍ନ ସ୍ଥାନରୁ ଆସୁଛି ଅଭିଯୋଗ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅନ୍ତର୍ଗତ ଧୁଡ଼ିପାଲି ଧାନ ମଣ୍ଡିରେ ଅବ୍ୟବସ୍ଥା। ମଣ୍ଡିରୁ ଧାନ ଉଠୁନି, ଖୋଲା ଆକାଶ ତଳେ ପ୍ରାୟ 8-10 ହଜାର ଧାନ ବସ୍ତା ପଡ଼ି ରହିଛି। ଶୀତ କାକରରେ ଧାନ ବିକ୍ରି ପାଇଁ ଜଗି ରହିଛନ୍ତି ଚାଷୀ।
ବ୍ୟବସ୍ଥା ଘେରରେ ଧାନ ମଣ୍ଡି। ଆମେ ଅଛୁ ବର୍ତ୍ତମାନ କୁଚିଣ୍ଡା ଅଞ୍ଚଳର ଧୁଡ଼ିପାଲି ଧାନ ମଣ୍ଡିରେ। ଆସନ୍ତୁ ଦେଖିବା ଏଠାରେ କେତେ ଜଣ ଚାଷୀ ଅଛନ୍ତି, କେମିତି ଧାନ ବିକ୍ରି ହେଉଛି, ମିଲର ଟାର୍ଗେଟ୍ ଅଛି କି ନାହିଁ, କେତେ କଟି ଧାନ ଉଠୁଛି, ସିଧାସଳଖ ପ୍ରତିକ୍ରିୟା ନେବା ଚାଷୀଙ୍କଠୁ।
କିନା ଆଜ୍ଞା, ମୋର୍ ଧାନ ପଡ଼ିଛେ, ମିନିମମ୍ 160 ବସ୍ତା ଧାନ ପଡ଼ିଛେ, କିନ୍ତୁ ଧାନଟା ମୋର୍ ଆଜି ଉଠବାନି, ଟୁକନ୍ ଲେସ୍ ହେବାର ଉପରେ ହେଲାନ। ହେଲେ ମଣ୍ଡି ଅଧିକାରୀଙ୍କୁ କହିଲେ ସେ କହୁଛନ୍ ଯେ ଟାର୍ଗେଟ୍ ନିନ, ଟାର୍ଗେଟ୍ ଆସିଲେ ଧାନ ଉଠବା ବୋଲି କହୁଛନ୍। ଯଦି କାଲି ଆସିଲେ ସେ କଥା ସେ ବୁଝିବେ ଆଜ୍ଞା। ଆଉ ସରକାରକେ ଅନୁରୋଧ କରୁଛନ୍ ଯେ ଟାର୍ଗେଟ୍ ଟିକେ ଦେଲେ ଭଲ ହେତା।
ମିଲରଙ୍କ ଟାର୍ଗେଟ୍ ନାହିଁ। ଦେଖନ୍ତୁ, ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ମୋର ଧାନ ପଡ଼ିଛେ 180 ପ୍ୟାକେଟ୍, କିନ୍ତୁ ମିଲ୍ର ଟାର୍ଗେଟ୍ ନିନ ବୋଲିକିରି ଆମର ଧାନଟା ପଡ଼ିକି ରହିଯାଇଛି। ଯଦି ମିଲ୍ର ଟାର୍ଗେଟ୍ ବଢ଼ବା ହେଲେ ଆମର ଧାନଟା ବିକ୍ରି କରିପାରମୁ। ଆଗର ଅପେକ୍ଷା ଏ ବର୍ଷ ଭଲ କଟିଂରେ ଚାଲୁଛେ, କିନ୍ତୁ ମିଲ୍ର ଟାର୍ଗେଟ୍ ନିନ ବୋଲିକିରି ଆମେ ଇନେ ଧାନକେ ଟାକିକି ରହିଛୁ।
400 ପକେଟ୍ ଧାନ ପଡ଼ିଛି ଆଜ୍ଞା, ଆଉ ଲ୍ୟାପ୍ସ ହେବା ଲାଗି ଟୋକନ ଯାଉଛି, ଆଉ ମିଲ୍ର ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ନାହିଁ ବୋଲଛନ୍। କୁଦି କୁଦି ଆମେ ମଣ୍ଡିକୁ ହଇରାଣ ହେଇଯାଉଛୁ। ଆଉ ଏଥିପାଇଁ ସରକାର ଯଦି କିଛି ବ୍ୟବସ୍ଥା କରତେ, ସୁବିଧା କରତେ ବୋଲେ ଭଲ ହେତା।
94 ପକେଟ୍ ପଡ଼ିଛେ ଯେ ଆଜ୍ଞା, ମୁଇଁ 15 ଦିନ ହେଲା ପକେଇଛେଁ, କିନ୍ତୁ ଆସି ଆସି ହଇରାଣ ହେଇଯାଉଛେଁ। ଯେତେକ୍ଷଣ ଦେଖିଲେ ଟାର୍ଗେଟ୍ ନାଇନ, ଟାର୍ଗେଟ୍ ନାଇନ ବୋଲୁଛନ୍। ଆଉ ମୋର୍ ଧାନଟା ଲ୍ୟାପ୍ସ ହେବାର୍, ମୋର୍ କାର୍ଡ଼ଟା ଲ୍ୟାପ୍ସ ହେବାର୍କେ ଯାଉଛେ। ମୁଇଁ କେନ୍ତା କର୍ମି? ସରକାରକେ ଅନୁରୋଧ କରୁଛେଁ ଯେ ଟାର୍ଗେଟଟା ଟିକେ ବଢ଼ାଇଲେ ଆମର୍ ଧାନଟା ସୁବିଧା କଲେ ତା ବୋଲିକି ଆମେ ଭାବୁଛୁଁ।
ଆପଣମାନେ ଦେଖୁଥିଲେ, ଚାଷୀଙ୍କଠୁ ପ୍ରତିକ୍ରିୟା ନେଉଥିଲେ। ଏଇ ଧୁଡ଼ିପାଲି ଧାନ ମଣ୍ଡିରେ ଏ ପର୍ଯ୍ୟନ୍ତ କେତେ ଅବ୍ୟବସ୍ଥା ଚାଲି ରହିଛି। କଟନୀ ଛଟନୀ ସାଙ୍ଗକୁ ମିଲର ଟାର୍ଗେଟ୍ ନାହିଁ। ଏ ଟାର୍ଗେଟ୍ ନହେଲେ ଚାଷୀ ଧାନ ବିକିବେ କେମିତି? ବର୍ତ୍ତମାନ ପର୍ଯ୍ୟନ୍ତ 8-10 ହଜାର ବସ୍ତା ଧାନ ପଡ଼ି ରହିଛି ଖୋଲା ଆକାଶ ତଳେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲି, କଳିଙ୍ଗ ଟିଭି।